ମୋ 9 ନମ୍ବର ପିଲା ଦେହରେ ଆପଣ ପ୍ରାଣ ସଞ୍ଚରିତ କରନ୍ତୁ, ମୋ ପିଲା କେମିତି ବଞ୍ଚୁ।
ବାସ୍ ବାସ୍। ଆହା।
ଯେତେବେଳେ ଏତିକି କଥା କହିଲେ, ସେଠି କହିଲେ, ମୋ ବଂଶ ରକ୍ଷା ହେବା ପାଇଁ ଏ ପିଲାଟି ନିହାତି ଜରୁରୀ।
ହେଇଯାଉ। ଆହା।
କୃଷ୍ଣ କହିଲେ, ହେ ଗୋସେଇ, ହେ ବର୍ଣ୍ଣାଣ, ହେ ବ୍ରାହ୍ମଣ, ମୁଁ ଗୋଟିଏ କଥା କହିବି। ଜଗତ ଭିତରେ ତିନିଟା ଜିନିଷ ଥରେ ଗଲେ ଆଉ ଫେରି ଆସେ ନା।
ସେ ତିନି ଜିନିଷ କଣ?
ଏ ମା, ସେ ତିନିଟା ଜିନିଷ କଣ ନା, ଏକରେ ପାଟିରୁ କଥା, ପିଣ୍ଡରୁ ପ୍ରାଣ, ଧନୁରୁ ତୀର।
କଥା,
ଏ ତିନିଟା ଜିନିଷ ଥରେ ଗଲେ ଆଉ ପୁନରାୟ ଫେରି ଆସେ ନା।
ନାଇଁ ନାଇଁ ନାଇଁ।
ଏଥିପାଇଁ କବି କହିଲେ, ବାସ ଫୁଲର ବାସନା ଇଏ ବାସି ହେଲେ ଆଉ ବାସେ ନା।
ବାସ ଫୁଲର ବାସନା ବାସି ହେଲେ ଆଉ ବାସନା।
ଉଡ଼ିଗଲା ଗଙ୍ଗା ଭାସେ ନା,
ଉଡ଼ିଗଲା ପକ୍ଷୀ ଆସେ ନା, ଉଡ଼ିଗଲା ଗଙ୍ଗା ଭାସେ ନା, ଉଡ଼ିଗଲା ପକ୍ଷୀ ଆସେ ନା।
ଏ ଭଙ୍ଗା ଚୁଲିରେ ଜଳି ଲଗାଇଲେ,
ଭଙ୍ଗା ଚୁଲିରେ ଜଳି ଲଗାଇଲେ,
ଭଙ୍ଗା ଚୁଲିରେ ଜଳି ଲଗାଇଲେ,
ଭଙ୍ଗା ଚୁଲିରେ ଜଳି ଲଗାଇଲେ।
ଏ ବାବୁ ପରି ସେ ଦିଶେ ନା।
ବାସ ଫୁଲର ବାସନା ବାସି ହେଲେ ଆଉ ବାସନା, ବାସ ଫୁଲର ବାସନା।
କେଡ଼େ ଛାଡ଼ି ଚାଲିଗଲୁ ରଙ୍କୁଣୀ ରତନ,
ବାସ ଫୁଲର ବାସନା ବାସି ହେଲେ ଆଉ ବାସନା।
ଆଉ କାହା ମୁଖ ଦେଖି କାଟିବେ ଦିନ?
ବାସ ଫୁଲର ବାସନା।
ଫେରିଆ ଫେରିଆ ମୋର ନିଧନ ସଂସାରୀ,
ବାସ ଫୁଲର ବାସନା।
ଫେରାଇ ଦିଅ ପୁତ୍ର ମୋର ହେ ବନମାଳୀ।
ବାସ ଫୁଲର ବାସନା ବାସି ହେଲେ ଆଉ ବାସନା।
ଭଗବାନ କୃଷ୍ଣ କହିଲେ, ହେ ବ୍ରାହ୍ମଣ, ତୁମେ କରିଥିବା ଅଭିଯୋଗ ମୁଁ ଆଜି କେବେ ହେଲେ ରକ୍ଷା କରିପାରୁନି। ବାସ ଫୁଲର ବାସନା ବାସି ହେଲେ ଆଉ ବାସନା, ପିଲା ତ ମରିଯାଇଛି, ମୁଁ ଏବେ କରିବି କଣ? ସଂସାର ଭିତରେ ଅଛି ପଥର ପଡ଼ିଲେ ଘର କରି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ମୁଁ ଗୋଟିଏ କଥା କହୁଛି, ତମେ ଏ ସନ୍ତାନକୁ ନେଇକି ଶବ ସତ୍କାର କରିଦିଅ, ଦଶମ ସନ୍ତାନକୁ ଅପେକ୍ଷା କର, 10 ନମ୍ବର ପିଲାକୁ ତମେ ଅପେକ୍ଷା କର।
ବାସ୍ ବାସ୍।
ବ୍ରାହ୍ମଣ ଆଉ ରାଜି ହଉନି, ବ୍ରାହ୍ମଣୀ ରାଜି ହଉନାହାନ୍ତି। କହିଲେ, ପ୍ରଭୁ, ଏଇ ହାତରେ ଆଠ ଆଠଟା ସନ୍ତାନର, ମୃତ ସନ୍ତାନର ଶବକୁ ନେଇକି ଶୁଆଇଥିଲି, ଆଜି 9 ନମ୍ବର ପିଲାର ଶବ ସତ୍କାର କରିବି, ଆଉ ଥରେ ମୁଁ ଗର୍ଭ ସଞ୍ଚରିତ ବ୍ରାହ୍ମଣୀ ଠାରୁ ମୁଁ ପୁତ୍ର ସନ୍ତାନ ଆଶା କରିବି? ଆପଣ କାହିଁକି ମତେ ପରୀକ୍ଷାରେ ପକଉଛନ୍ତି? ଭଗବାନ କୃଷ୍ଣ କହିଲେ, ତମେ ଗୋଟିଏ କାମ କର, ତୁମକୁ ଅନୁରୋଧ କରୁଛି, ଦଶମ ସନ୍ତାନକୁ ତମେ ଅପେକ୍ଷା କର। ବାବୁରେ, ଦଶମ ସନ୍ତାନକୁ ଅପେକ୍ଷା କରିବା ପାଇଁ କୃଷ୍ଣ ପ୍ରତିଶ୍ରୁତିବଦ୍ଧ ହେଲେ, କିନ୍ତୁ ବ୍ରାହ୍ମଣର ଆଉ ଇଚ୍ଛା ନାହିଁ। କାହିଁକି ନା ପୁଣି 10 ନମ୍ବର ପିଲା ଯେତେବେଳେ ଜନ୍ମ ହେଇକି କୁଆଁ କରିକି ମରିଯିବ, ସେ ଦୁଃଖକୁ ଆଖି ଆଗରେ ମୁଁ ଦେଖିପାରିବି ନାହିଁ, ବ୍ରାହ୍ମଣୀର କୋହ ମୁଁ ସମ୍ଭାଳି ପାରିବି ନାହିଁ। ଭଗବାନ କୃଷ୍ଣ କହିଲେ, ମୁଁ ଦ୍ୱାରକାର ସମ୍ରାଟ, ମୁଁ କୃଷ୍ଣ, ମୁଁ ଆଜି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ତୋ 10 ନମ୍ବର ପିଲା ଦାୟିତ୍ୱ ହଉଛି ମୋର, ତୋ 10 ନମ୍ବର ପିଲାର ଗୁରୁ ଦାୟିତ୍ୱକୁ ମୁଁ ଗ୍ରହଣ କରିବି।
ମୋ ହାତରେ।
ଏତିକି କହି ବ୍ରାହ୍ମଣ ବ୍ରାହ୍ମଣୀକି ବିଦାୟ ଦେଇଲେ। ଯେତେବେଳେ ବ୍ରାହ୍ମଣ ବ୍ରାହ୍ମଣୀକି ବିଦାୟ ଦେଇଦେଲେ, ଜ୍ଞାନେନ୍ଦ୍ର ପୁଙ୍ଗବ, କିଛି ଦିନ ଅନ୍ତେ ଉଭୟ ବ୍ରାହ୍ମଣ ଆଉ ବ୍ରାହ୍ମଣୀଙ୍କର ମିଳନ ହେଲା, ଦାମ୍ପତ୍ୟ ମିଳନ ହେଲା। ଦାମ୍ପତ୍ୟ ମିଳନ ଯେତେବେଳେ ହେଲା, ବାବୁରେ, କବି ସମ୍ରାଟ ଭଞ୍ଜ ବହି ସୁଭଦ୍ରା ପରିଣୟ କଲେ, ସମ୍ପର୍କେ ପତିର ଗର୍ଭାଧାନ ମହାଦେବୀ। ଆଜ୍ଞା, ସେଦିନୁ ଦିଶିଲେ ତାର ସ୍ୱାମୀ ଏବଂ ସ୍ତ୍ରୀଙ୍କର ଉଭୟ ଦାମ୍ପତ୍ୟ ମିଳନ ଯେତେବେଳେ ହେଇଯାଇଛି, 10 ନମ୍ବର ପିଲା ପାଇଁ ଉଭୟ ପ୍ରସ୍ତୁତି ହେଇଗଲେ। ଉଭୟଙ୍କର ପ୍ରସ୍ତୁତିରେ ସ୍ୱାମୀଙ୍କ ସମ୍ପର୍କରେ ବ୍ରାହ୍ମଣୀ ଆସିବାରୁ ବ୍ରାହ୍ମଣୀ ହେଲେ ଗର୍ଭବତୀ। ସେଖିଣି ତ କୋଟି ତାଙ୍କ ପୃଥୁଳ ଦିଶିଲା।
ଦେଖାଗଲା।
ବାସ୍ ବାସ୍।
ଯେତେ ଯତ୍ନ ସହକାରେ ଶାଢୀ ପିନ୍ଧୁଛନ୍ତି, ଏ ତଳକୁ ତଳ ଖସି ଯାଉଛି ଆଜ୍ଞା। ଗର୍ଭ ବଢିବାକୁ ଲାଗିଛି, କିନ୍ତୁ କୃଷ୍ଣଙ୍କର ଚିନ୍ତା ବଢିବାକୁ ଲାଗିଛି।
ହେଲା। ଠିକ, ଗର୍ଭ ବଢୁଛି ଚିନ୍ତା।
ମୁଁ କଥା ଦେଇଛି ବ୍ରାହ୍ମଣଙ୍କୁ। କହିଲେ, ସୁବର୍ଣ୍ଣ ସଙ୍ଗେ ପାରଦ ପ୍ରାୟ ହେଲା କାନ୍ତି,
ପ୍ରାୟ ହେଲା କାନ୍ତି।
ଆହା ଶୋଇବାକୁ ବସୁଧାରେ
ବଳାଇଲେ ମତିଆ, ବଳାଇଲେ ମତି।
ଏମିତି ଯେତେବେଳେ ଗର୍ଭ ଆଜ୍ଞା ଦିନକୁ ଦିନ ବଢିବାକୁ ଲାଗିଛି, ଭଗବାନ କୃଷ୍ଣ କହିଲେ, ମୁଁ ତ କଥା ଦେଲି ବ୍ରାହ୍ମଣଙ୍କୁ, ତାହେଲେ ଏ 10 ନମ୍ବର ପିଲାର ଗୁରୁ ଦାୟିତ୍ୱ ମୁଁ ଗ୍ରହଣ କରିଛି, ଏ ତାର ସୁରକ୍ଷା ଦେବି କେମିତି?
ହଁ। ଆଜ୍ଞା।
ଚିନ୍ତା କଲେ, କହିଲେ, କିଏ ପିଲାର ସୁରକ୍ଷା ଦେବ? ଖବର ପାଇଗଲା ବାରୁଣାବନ୍ତକୁ,
ବାସ୍ ବାସ୍।
ମୋର ସଖା ହଉଛନ୍ତି ଧନୁର୍ଧାରୀ ନୀତି କୃଷ୍ଣ ସବ୍ୟସାଚୀ ଗାଣ୍ଡିବୀ ଖାଣ୍ଡିବୀ ପାର୍ଥ ଧନଞ୍ଜୟ କିରୀଟି ସବ୍ୟସାଚୀ ଶ୍ୱେତ ବାହିନୀ ଅର୍ଜୁନ।
ବାସ୍ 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 ବାସ୍।
ଯାଇକି ସଖାଙ୍କ ପାଖରେ ପହଞ୍ଚିଲେ।
ପହଞ୍ଚିଲେ।
କହିଲେ, ସଖା,
ସଖା, ଅସମୟରେ କୁଆଡ଼େ ଆସିଲେ?
ସଖା, ମୁଁ ଟିକେ ତୁମର ସହାୟତା ଚାହୁଁଛି।
ସଖା, କଣ ହେଇଛି? ମୋର ସହାୟତା ଆପଣ ତାହେଲେ କଣ କହୁନାହାନ୍ତି, ସୁରକ୍ଷିତ ମୁଁ କରିବି।
ହଁ, ମୋ ଦ୍ୱାରକାପୁରରେ ଜଣେ ବ୍ରାହ୍ମଣ 9ଟା ପିଲାକୁ ହରେଇଛି।
ହଁ ହଁ ହଁ।
ବ୍ରାହ୍ମଣୀ ବର୍ତ୍ତମାନ ଗର୍ଭବତୀ ଅଛି।
ଠିକ ଅଛି।
ଏ ପିଲାକୁ ଯମ ନେଇକି ପଳଉଛି। ତୁମ ନାଁ ଶୁଣିଲେ ଯମ ଭୟ କରେ।
ଠିକ।
ଲକ୍ଷେ ବଳ ହଉଛି ତୁମ ଗାଣ୍ଡିବ ଧନୁର। ଲକ୍ଷେ ବଳ, ଆଉ କୌଣସି ଧନୁ ନାହିଁ, ଗାଣ୍ଡିବ ଧନୁର ବଳ ହଉଛି ଲକ୍ଷେ ବଳ।
ଲକ୍ଷେ ବଳ ଆଜ୍ଞା।
ଲକ୍ଷେ ବଳ ଧାରି ଗାଣ୍ଡିବ ଧନୁକୁ ତୁମେ ଧାରଣ କରିଛ।
ହେଲା।
ତୁମେ ବର୍ତ୍ତମାନ ମୋ ସାଙ୍ଗରେ ଦ୍ୱାରକା ଆସ।
ଠିକ ଅଛି।
ସଖା ନୀତିକୃଷ୍ଣ ସବ୍ୟସାଚୀ ଅର୍ଜୁନକୁ ଆଜ୍ଞା ସାଙ୍ଗରେ ଧରିଲେ। ସବ୍ୟସାଚୀ ଅର୍ଜୁନକୁ ସାଙ୍ଗରେ ଧରି
ଆଜ୍ଞା।
ଭଗବାନ କୃଷ୍ଣ ଦ୍ୱାରକାପୁରକୁ ଆସିଲେ।
ଆଜ୍ଞା।
ମା, ବ୍ରାହ୍ମଣୀର ଗର୍ଭ ଦିନକୁ ଦିନ ବଢି ଇଏ ପ୍ରସବ ସମୟ ଆଜ୍ଞା ଉପନୀତ ହବାକୁ ବସିଲା।
ହଁ।
ଯେତେବେଳେ ପ୍ରସବ ସମୟ ଉପନୀତ ହବାକୁ ବସିଛି, ଏଇ ସମୟରେ ସବ୍ୟସାଚୀ ଅର୍ଜୁନ ଟିକେ ହସିଦେଲେ।
କଣ ହେଲା?
କହିଲେ, ଯାହା ବିଶ୍ୱରେ ଦ୍ୱାପର ଯୁଗରେ ମୁଁ ଯାହା କରିଛି, ନିବାତ କବଚ ଭଳିଆ ରାକ୍ଷସକୁ ମାରିଛି,
ହଁ, ମାରିଛି।
33 କୋଟି ଦେବତାକୁ ଯିଏ କଷ୍ଟ ଦେଲା ବାଲା, ସାଧାରଣ ଯମ ମୋ ପାଇଁ କେତେ?
ହଁ। ସାମାନ୍ୟ ଯମ।
ବାବୁରେ, ବ୍ରାହ୍ମଣୀର ଗର୍ଭ ବଢିବାକୁ ଲାଗିଛି।
ଆଜ୍ଞା। ବାସ୍ ବାସ୍।
ବାପା ମାନେ, ପ୍ରସବ ସମୟ ଆସିକି ଉପନୀତ ହେଲା।
ହଁ।
ପ୍ରସବ ସମୟ ଯେତେବେଳେ ଉପନୀତ ହେଇଛି, କହିଲେ, ଦେଖିବା ଯମ କୋଉ ବାଟେ ଆସିବ।
ଆଜ୍ଞା।
ପ୍ରସବ ନିର୍ମାଣ ଦ୍ୱାର ଦେଶରେ ବସିଲେ ଭଗବାନ କୃଷ୍ଣ। ଚତୁର୍ଦିଗରେ ସୁଦର୍ଶନ ଚକ୍ର ପଇଁତରା ମାରୁଛି।
ଆଜ୍ଞା।
ଦ୍ୱାର ଦେଶରେ ବସିଛନ୍ତି ଲକ୍ଷେ ବଳ ଗାଣ୍ଡିବକୁ ଧରି ନୀତି କୃଷ୍ଣ ଅର୍ଜୁନ।
ବାସ୍ ବାସ୍ ବାସ୍।
ବାବୁରେ, ଏ ସମୟରେ
ଆଜ୍ଞା। କଣ ହେଇଛି?
ବ୍ରାହ୍ମଣୀର ପ୍ରସବ ସମୟ ଉପନୀତ ହେଲା। ପ୍ରସବ ହୋଇଲା ପୁତ୍ର କରି କୁଆ କୁଆ ଏବେ।
କରି କୁଆ କୁଆ।
ଦ୍ୱାର ଦେଶେ ବସିଛନ୍ତି ଭାବ।
ଦିଆ
ବ୍ରାହ୍ମଣୀ ଏ ଦୃଶ୍ୟ ଦେଖି ପ୍ରଭୁଙ୍କୁ ପ୍ରଶଂସା କରୁଛି, ପ୍ରଭୁଙ୍କୁ ସମ୍ମାନ ଜଣାଉଛି, ପ୍ରଭୁଙ୍କୁ ବାବା ଜଣାଉଛି।
ହଁ।
ବ୍ରାହ୍ମଣ ଏ ଦୃଶ୍ୟ ଦେଖି ଖୁସି ହେଇଯାଉଛି, ଆନନ୍ଦରେ ଗଦଗଦ ହେଇଯାଉଛି, ମୋ ପ୍ରଭୁ ମୋ ଦ୍ୱାର ଦେଶରେ ବସିଛନ୍ତି। ସୁଦର୍ଶନ ଚକ୍ର ଚାରିପଟେ ପଇଁତରା ମାରୁଛି।
ଭ୍ରମଣ କରୁଛି।
ବାବୁରେ, ଏଠି ମରେ ଅର୍ଜୁନ ବସିଛନ୍ତି ଦ୍ୱାର ଦେଶରେ ଧନୁକୁ ଧରିକି।
ଆଜ୍ଞା। ହଁ।
ଏ ପିଲା ଯେମିତି ବା ଜନ୍ମ ହେଇଯାଇଛି, ପୂର୍ବବତ୍ ସେ ପିଲା କୁଆଁ କୁଆଁ କରିଛି ଏବଂ ସଙ୍ଗେ ସଙ୍ଗେ ଆଖି ବୁଜିଦେଲା। ଆଖି ବୁଜିଦେଲା ଆଜ୍ଞା 10 ନମ୍ବର ପିଲା।
ବାସ୍ ବାସ୍।
9ଟା ପିଲା ମରିଥିଲେ, ଏ 10 ନମ୍ବର ପିଲା ମଧ୍ୟ ଆଖି ବୁଜିଦେଲା।
ହଁ।
ଆପଣମାନଙ୍କର ରାଧାନାଥ ବାବୁ ଲେଖିଲେ, ଅକ୍ଷର ବାବୁ କଲେ, ମିଶିଯାଏ ଯଥା ପ୍ରଭାତୀ ତାରାର ବିକିରଣେ,
କଣ ଲେଖିଲେ? କଣ ଲେଖିଲେ? କିରଣେ।
ମିଶିଯାଏ ଯଥା ଦିବା ତାହା
ପର
ଜୀବାତ୍ମା ପରମାତ୍ମାଙ୍କରେ ମିଶି ଯାଇଛି। କହିଲା, ଉଡ଼ି ଯାଇଛି ତାର ଜୀବ ପରମ। କିଛି ରହିଛି ନାହିଁ ଶୂନ୍ୟ ଗଗନ। ଆଜ୍ଞା ହଁ, ସାଧୁ ଏଠି ବ୍ରାହ୍ମଣ କାନ୍ଦୁଛି, କୃଷ୍ଣକୁ ନିନ୍ଦା କଲା। କହିଲା, ତମେ ହଉଛ ଗୋଟେ ଅଯୋଗ୍ୟ ରାଜା। ଧିକ ସବ୍ୟସାଚୀ ଅର୍ଜୁନ ତୁମକୁ, ଧିକ ତୁମ ଲକ୍ଷେ ବଳ ଗାଣ୍ଡିବକୁ। ମୁଁ ମନା କରୁଥିଲି ଯେ ଆଉ ମୁଁ 10 ନମ୍ବର ପିଲା ପାଇଁ ଆଗୁସାର ହେବି ନାହିଁ। କେତେ ଦୁଃଖ ତୁମେ ମତେ ଦେଲ। ତମ ଭଳିଆ ଠାକୁର, ଏଇ ସବ୍ୟସାଚୀ ଭଳିଆ ଯୋଦ୍ଧା, ବିଶ୍ୱ ଇତିହାସରେ କଳଙ୍କିତ ଅଧ୍ୟାୟ ତୁମେ ସୃଷ୍ଟି କଲ। ଛି ଛି ଛି। ଦଳିତାଞ୍ଜନ ପ୍ରକାର ପ୍ରତୀକ ରୁଚିର କର।
ଭାବରେ ପ୍ରତୀକ ରୁଚିର କର, ଭାବରେ ପ୍ରତୀକ ରୁଚିର କର।
ବଙ୍କୁଳା ଅବତାର
ଆୟୁଧ
ଶିରୋମଣି କେକି
ତୁଚ୍ଛ, ଭୂତମଣି ମୁକ୍ତ ଗୁଚ୍ଛ, ଭାବରେ ଭୂତମଣି ମୁକ୍ତ ଗୁଚ୍ଛ।
ଭୂଷଣ
ଧରିଲ ପଟ, ଭାବରେ ବ୍ରଜନ ଧରିଲ ପଟ।
ସୀତାମାତା ହତ୍ୟା ଭାର ଦୁହାତ
କଟ।
କୃଷ୍ଣ ନିନ୍ଦା ଯେତେ ପାରିଲା ବ୍ରାହ୍ମଣ କରିବାକୁ ଲାଗିଲା। ଦ୍ୱାରକାପୁର ସାରା ବୁଲି ବୁଲି କୃଷ୍ଣ ନିନ୍ଦା କଲା। ମୁଁ ମନା କରୁଥିଲି, ତମ କଥାରେ ଦାମ ନାହିଁ, ଓଜନ ନାହିଁ, ମୋ ସାଧାରଣ ତୁମେ କି ପ୍ରକାର ରାଜା? ମୋ 10 ନମ୍ବର ପିଲାକୁ ବି ତୁମେ ରକ୍ଷା କରିପାରିଲନି। ଭଗବାନ କୃଷ୍ଣଙ୍କୁ ଭଲ ଲାଗିଲାନି। ଏ ମା, ସବ୍ୟସାଚୀ ଅର୍ଜୁନ କାନ୍ଦୁଛନ୍ତି। ସତ୍ୟ କରିଥିଲେ, ଯଦି ଏ ପିଲାକୁ ରକ୍ଷା ନ କରିବି ତାହେଲେ ହୁଏତ ମୁଁ ଆତ୍ମହତ୍ୟା କରିବି। କିନ୍ତୁ ସେ ସତ୍ୟ ଆଜି ମାଟିରେ ମିଶିଗଲା। କୁଆଡ଼େ ଗଲା ସେ ସତ୍ୟ? ବ୍ରାହ୍ମଣ ନିନ୍ଦା କରିବା ସ୍ୱାଭାବିକ। ଏଇଠି କହିଲେ, ପରୀକ୍ଷା ଯେତେବେଳେ ଦେଇଛେ, ତଦନ୍ତ କରିବା।
ଦେଖିବା କୁଆଡେ।
ତଦନ୍ତ ନ କଲେ ପିଲା ଗଲା କୁଆଡ଼େ?
ଜମପୁରକୁ ଯିବା।
ଯୋଉଠି ଭଗବାନ କୃଷ୍ଣ ରାଜା ହେଇଛନ୍ତି, ଚକ୍ରରାଜ ସୁଦର୍ଶନ ବୁଲୁଛି, ଲକ୍ଷେ ବଳ ଗାଣ୍ଡିବ ବସି, ପିଲାକୁ ନେଲା କିଏ? ଘୋର ଗର୍ଜନ କରି ଗରୁଡ଼ରେ ବସିଲେ ଭଗବାନ କୃଷ୍ଣ, ସଖା ଅର୍ଜୁନକୁ ବସେଇଲେ। ଗରୁଡ଼ ବାହାନେ ଯମପୁରେ ଯାଇ ପ୍ରବେଶ ହୋଇଲେ।
ପ୍ରବେଶ ହୋଇଲେ।
ଯମର ଫାଟକ ନିକଟରେ ଯାଇ ବେଦୀ ଓହ୍ଲାଇଲେ। ଘୋର ଗର୍ଜନ କରି ଯମପୁରରେ ଯାଇକି ପହଞ୍ଚିଲେ। ଯମପୁରରେ ପହଞ୍ଚି ଲକ୍ଷେ ବଳ ଗାଣ୍ଡିବର ଟଙ୍କାର ଧ୍ୱନି ସୃଷ୍ଟି କରେଇଲେ। କହିଲେ, ଯମ ଯେମିତି ଆସିକି ଆମ ପାଖରେ ପହଞ୍ଚିବ। ଯମ ଫାଟକ ବନ୍ଦ ଅଛି, କୃଷ୍ଣ ଏବଂ ଅର୍ଜୁନ ଯାଇକି ପହଞ୍ଚନ୍ତି। କୃଷ୍ଣ ଅର୍ଜୁନ ପହଞ୍ଚିବା ପରେ ଆଜ୍ଞା ସେଇଠି ସଙ୍ଗେ ସଙ୍ଗେ ଅର୍ଜୁନର ଗାଣ୍ଡିବ ଟଙ୍କାରରେ ପ୍ରକମ୍ପିତ ହେଲେ ଜନ୍ତୁପତି ଯମ। ଯମ ଆସିକି ପହଞ୍ଚିଲେ, ଫାଟକ ଖୋଲିଗଲା, ଦେଖିଲେ କୃଷ୍ଣ ଅର୍ଜୁନ ଆସିଛନ୍ତି। ପାଦ ତଳେ ପଡ଼ିଗଲେ ଯମ ଦେବତା ଭଗବାନ କୃଷ୍ଣଙ୍କ ଚରଣାରବିନ୍ଦରେ। କହିଲେ, ପ୍ରଭୁ, ଆସିବା କାରଣ? କହିଲେ, ଯୋଉ ବ୍ରାହ୍ମଣର 10ଟା ପିଲାକୁ ତମେ ଆଣିଛ, ସେ ପିଲାକୁ ଅତି ସୁନ୍ଦର ଭାବରେ ଫେରେଇ ଦିଅ। ଯମ ସ୍ୱାଗତ କରିନେଲା ଯମ ଲୋକକୁ। କହିଲା, ପ୍ରଭୁ, ଆପଣ ଆସନ୍ତୁ, କୋଉଠି ବ୍ରାହ୍ମଣ 10ଟା ପିଲା ମୁଁ ରଖିଛି, ଆପଣ ଦେଖନ୍ତୁ। ଯମପୁର ସାରା ଆଜ୍ଞା ବୁଲିଲେ। ଯମପୁରରେ ପିଲା ଅଛି ଯେ ପାଇବେ? ଯମପୁରରେ ପିଲା ନାହିଁ। ଆଶ୍ଚର୍ଯ୍ୟ ହେଲେ ଯେ ପିଲାମାନେ ଗଲେ କୁଆଡେ? ଯମ ତ ଏ ପିଲାକୁ ଆଣିନି। ଏ 10ଟା ପିଲାକୁ ଯମ ଆଣିନି।
ନେଲା କି?
ଏ ପିଲାକୁ ନେଲା କିଏ? ଦିଲୀପ ଭାଇନା ଭାବିଲେ ବୋଧ ଏ ପ୍ରସଙ୍ଗଟା ମୁଁ କରିଦେଇ ଗଲେ ଜେନା ଜାଣିନାହାନ୍ତି।
ଆଜ୍ଞା। ଜାଣିନାହାନ୍ତି ଆଉ।
ଆରେ, ପୁରାଣ ଯିଏ ପଢିଥିବ, ହରିବଂଶ ହଉ ଭାଗବତ ହଉ, ଭାଗବତ ତ କିଛି ନୂଆ କଥା ଇଏ ନୁହଁ। ହେ ଜ୍ଞାନେନ୍ଦ୍ର ପୁଙ୍ଗବ, ସେଇଠି ଯମ ଠିକଣା ବତେଇଲେ। କହିଲେ, ପ୍ରଭୁ, ନବା ବାଲା ଯେ ସେ ଗୋପରେ ବଢୁଛି, ଆପଣ ଖାଲିଟାରେ ମୋ ଉପରେ ରାଗ ସାରିବା ପାଇଁ ବସିଛନ୍ତି।
କଣ କହୁଛ ମ?
ତାହେଲେ ନେଇଛି କିଏ? ଅନନ୍ତ ସାଇ ଭଗବାନ ବିଷ୍ଣୁ। ବୈକୁଣ୍ଠପୁରକୁ ଗଲେନି ତା ବିଷ୍ଣୁଙ୍କ ପାଖକୁ।
ନିଦା ବିଷ୍ଣୁଙ୍କ ପାଖକୁ ଯେତେବେଳେ ଯାଇକି କୃଷ୍ଣ ଏବଂ ଅର୍ଜୁନ ପଡ଼ିଗଲେ, ଆପଣଙ୍କର ଭାଗବତରେ ସାର୍ ସେ କଥା ଅଛି, ଏଟା ତ ଭାଗବତ ପ୍ରସଙ୍ଗ ନା।
ପହଞ୍ଚିଗଲେ। ଅଛି। ଆଜ୍ଞା।
ନିଦା ବିଷ୍ଣୁଙ୍କ ପାଖରେ ପହଞ୍ଚିଲା ପରେ ନିଦା ବିଷ୍ଣୁ ବସିଛନ୍ତି ଆଜ୍ଞା। ଏଇଠି ଭାଗବତରେ ଜଗନ୍ନାଥ ଦାସ ଲେଖିଲେ, କହିଲେ ହରି ଅର୍ଜୁନ ଏକାବେ ପଡ଼ିଲେ ହରି ପାଦ ତଳେ, ପଡ଼ିଲେ ହରି ପାଦ ତଳେ, ପଡ଼ିଲେ ହରି ପାଦ ତଳେ।
ହଁ। ଲେଖିଲେ।
ଜଗନ୍ନାଥ ଦାସ ଭାଗବତରେ ଲେଖିଲେ, କହିଲେ ହରି ଅର୍ଜୁନ ଏକାବେଳେ ପଡ଼ିଲେ ହରି ପାଦ ତଳେ। ଇଏ କଥାର କେତେ ତାତ୍ପର୍ଯ୍ୟ ଆଜ୍ଞା ଅଛି। ହରି ଅର୍ଜୁନ, ହରି ଏବଂ ଅର୍ଜୁନ, କୃଷ୍ଣ ଅର୍ଜୁନ ଏକା ବେଳେ ପଡ଼ିଲେ ହରି ପାଦ ତଳେ।
ଆଜ୍ଞା।
ଏଠି ଆଉ ହରି କିଏ?
ହରି କିଏ?
ଏଠି ହଉଛନ୍ତି ହରି ନିଦା ବିଷ୍ଣୁ, ଭଗବାନ ବିଷ୍ଣୁଙ୍କ ପାଦ ତଳେ ଇଏ କୃଷ୍ଣ ଆଉ ବଳରାମ ପଡ଼ିଗଲେ, କୃଷ୍ଣ ଏବଂ ଅର୍ଜୁନ ପଡ଼ିଗଲେ।
ବିଷ୍ଣୁ। ଆଜ୍ଞା। ହଁ।
ଆଜ୍ଞା ନାଁ କଣ? ବନବିହାରୀ। ଆହା, ଭଗବାନ ବନରେ ବିହାର କରନ୍ତି ବୋଲି ତାଙ୍କ ନାଁ ପରା ବନବିହାରୀ। ବନବିହାରୀ କି ବନବେଶେ ସାଜି ଦିଅ ଗୋ। ଆଜି ସେଇ ପ୍ରଭୁ ସତ୍ୟନାରାୟଣ କାଇଞ୍ଚ ମାଳିଆ ଭାବ ବିନୋଦିଆ ରସରାଜ ରସିକ ବନବିହାରୀ ବାବୁଙ୍କର ସର୍ବିଧ କଲ୍ୟାଣ କରନ୍ତୁ। ବୋଲ ଆନନ୍ଦେ କବାର।
ହରି ହରି ବୋଲ।
ହରି ଅର୍ଜୁନ ଏକା ବେଳେ ପଡ଼ିଲେ ହରି ପାଦ ତଳେ।
ଆଜ୍ଞା।
ଅଖିଳ ବାବୁ, ହରି ଏବଂ ଅର୍ଜୁନ ଏ ଦି ଜଣ ଯାକ ଭଗବାନ ହରି କଲେ କୃଷ୍ଣ, ଇଏ କୃଷ୍ଣଙ୍କ ପାଦ ତଳେ ପଡ଼ିଗଲେ।
ହଁ। ଆଜ୍ଞା। ଆଜ୍ଞା। ହଁ।
ଆଜ୍ଞା କୃଷ୍ଣଙ୍କ ପାଦ ତଳେ ଯେତେବେଳେ ପଡ଼ିଗଲେ, କୃଷ୍ଣ ପଚାରିଲେ, କହିଲେ ପ୍ରଭୁ ଆପଣ ବ୍ରାହ୍ମଣର 10ଟା ପିଲା ଆଣିଛନ୍ତି?
ଆଜ୍ଞା। ହଁ।
ଆଜ୍ଞା ସେଇଠି ହାଲିଆ ଲାଗିଲାଣି ବାପା। ହଉ ଲୋ, ମୁଁ ଜାଣିପାରୁଛି କେତେ ସବୁ ହସିବେ ବାପା। ଆମେ ସିନା ଆଜ୍ଞା ଦି ପଇସା ନବୁ ବୋଲି ଅରଣ୍ୟ ରୋଦନ କରୁଛୁ, ଆମକୁ ଯେତେ କ୍ଳାନ୍ତ ଲାଗୁ, ଅଣ୍ଟା ଛିଡ଼ି ଯାଉ, ଯାହା ହଉ ପଛେ ଆମେ ପୁରା ଆସିଛୁ, ନହେଲେ ଆମ ପରିବାର ଉପାସ ମରିଯିବେ। ହଉ ହଉ ରହ।
ଆଜ୍ଞା।
ଅଖିଳ ବାବୁ, ଏଇଠି ହରି ଅର୍ଜୁନ ଏକା ବେଳେ ପଡ଼ିଲେ ହରି ପାଦ।
ହଁ। ପାଦ ତଳେ।
ହରି ହଉଛନ୍ତି ନିଦା ବିଷ୍ଣୁ।
ଆଜ୍ଞା।
ହାତ ଯୋଡ଼ିକି କୃଷ୍ଣ ପଚାରିଲେ, କହିଲେ ମହାପ୍ରଭୁ ଆପଣ ବ୍ରାହ୍ମଣର 10ଟା ପିଲାକୁ ଆଣିଛନ୍ତି କି?
ହଁ। ହଁ।
ଆଜ୍ଞା ସେଇଠି କହିଲେ ହଁ ମୁଁ ଆଣିଛି। ନା କାହିଁକି ଆଣିଲେ? ଆମେ ତ ସୁଦର୍ଶନ ଚକ୍ର ଆଳୁହାଳ କରିଥିଲୁ।
ହଁ।
କହିଲେ ଆରେ ସୁଦର୍ଶନ ଚକ୍ର ତ ଦେଲା ବାଲା କିଏ?
ହଁ।
ଆରେ ସୁଦର୍ଶନ ଛାଡ଼ିକି ମହାସୁଦର୍ଶନ ହେଲେ ମୁଁ ତ ତାକୁ ଆଣିଛି, ତାକୁ କିଏ ରକ୍ଷା କରିବ?
କିଏ ରଖିବ?
ଯାହାକୁ ରଖିବେ ଅନନ୍ତ କେ କରିପାରେ ବଳବନ୍ତ,
ପାରେ ବଳବନ୍ତ, କେ କରିପାରେ ବଳବନ୍ତ, କେ କରିପାରେ ବଳବନ୍ତ।
ପ୍ରଭୁ ଯାହାକୁ ରକ୍ଷା କରିବେ ତାକୁ ମାରିଲା ବାଲା ବ୍ରହ୍ମାଣ୍ଡରେ କେହି ନାହାନ୍ତି।
ଆଜ୍ଞା। ନାଇଁ ନା।
ପ୍ରଭୁ ଯାହାକୁ ମାରିବେ ତାକୁ ବିଶ୍ୱରେ ରଖିଲା ବାଲା କିଏ ଅଛି?
କିଏ ଅଛି ଆଉ?
ତେଣୁ ସେଇଠି ସେ କହିଲେ ମୁଁ କାହିଁକି ଆଣିଲି? କହିଲେ ପ୍ରଭୁ ମୁଁ ଯୋଉ କଳା ଦେଇଥିଲି, ଦିଟା କଳା ଦେଇଥିଲେ ଭଗବାନ କୃଷ୍ଣ ନିଦା ବିଷ୍ଣୁ।
ହଁ।
ଯେତେବେଳେ 33 କୋଟି ଦେବମଣ୍ଡଳୀ କ୍ଷୀରାବ୍ଧି ତଟରେ ଅନନ୍ତ ସାଇ ଭଗବାନ ବିଷ୍ଣୁକୁ ପ୍ରାର୍ଥନା କଲେ, ଅନନ୍ତ ସାଇ ଭଗବାନ ବିଷ୍ଣୁ ସେଇଠି ସାର୍ ଏ ମା ଯୋଡ଼ିଆ ଲୋମ ପାଡ଼ିକି ଦେଇଥିଲେ।
ଆଜ୍ଞା। ହଁ।
ଗୋଟିଏ ହଉଛି ଧଳା ଲୋମ, ଗୋଟିଏ ହଉଛି କଳା ଲୋମ। ଧଳା ଲୋମଟା ହେଲେ ବଳରାମ, କଳା ଲୋମଟା ହେଲେ କୃଷ୍ଣ।
କୃଷ୍ଣ।
ତେଣୁ ମାତ୍ର 125 ବର୍ଷ ପରମାୟୁ ଦେଇଥିଲେ ଭଗବାନ ନିଦା ବିଷ୍ଣୁ କୃଷ୍ଣଙ୍କୁ।
ହଁ। ଆଜ୍ଞା।
କହିଲେ 125 ବର୍ଷ ପରମାୟୁ ତୋର ସରିଗଲା, ତୋ ସମୟ ସରିଗଲା, ତମେ ଆଉ ମର୍ତ୍ତ୍ୟ ଲୀଳା ଖେଳା କରିବାକୁ ଆଉ ବେଳ ନାହିଁ।
ହଁ। ନାଇଁ।
ତେଣୁ ସେଇଥିପାଇଁ ତୁମକୁ ଏବଂ ଅର୍ଜୁନକୁଠୁ ଆଣିବା ପାଇଁ ଏସବୁ ଅଭିନୟ ମୁଁ କରିଥିଲି।
କରିଥିଲି।
ବ୍ରାହ୍ମଣ 10ଟା ପିଲାକୁ ମୁଁ ଚୋରେଇକି ଆଣିଛି।
ଆଜ୍ଞା।
ଆଜି ତମେ ଯେତେ ଶୀଘ୍ର ପାରୁଛ ଏ ଦ୍ୱାପର ଯୁଗ ଲୀଳା ଅବସାନ କରି ପୁନର୍ବାର ତୁମେ ମୋ ଅଙ୍ଗରେ ଲୀନ ହେଇଯାଅ।
ହଁ। ବାସ୍।
ଭଗବାନ ନିଦା ବିଷ୍ଣୁ ଯେତେବେଳେ କହିଲେ ଠିକ ଅଛି, ଆମେ କଥା ଦେଇଛୁ ବ୍ରାହ୍ମଣକୁ, ଇଏ ପିଲାକୁ ନଦେଲେ ହୁଏତ ଆତ୍ମହତ୍ୟା କରିବେ ମୋ ସବ୍ୟସାଚୀ ସଖା ଅର୍ଜୁନ।
ଆଜ୍ଞା। ହଁ।
ତେଣୁ ସେଇଠି ଆଜ୍ଞା ସଙ୍ଗେ ସଙ୍ଗେ ଏ 10ଟା ଯାକ ପୁଅକୁ ଫେରେଇ ଦେଲେ।
ଆଜ୍ଞା।
10ଟା ଯାକ ପୁଅକୁ ଆଜ୍ଞା ଫେରେଇ ଦେଲେ। 10ଟା ପୁଅକୁ ଧରି ଭଗବାନ କୃଷ୍ଣ ଏବଂ ବଳରାମ ଫେରିଲେ, ଅର୍ଜୁନ ଫେରିଲେ।
ଫେରିଲେ।
ଅଖିଳ
ଦ୍ୱାରକା ଫେରିଲେ।
ହଉ ହଉ କହିବି ଆଜ୍ଞା, କ୍ୟାମେରାଟା ବନ୍ଦ କରିଦିଅ।
ସେଥିପାଇଁ ଜଗିଛନ୍ତି।
ଏ ବାପା, ହଉ ହଉ ହଉ, କହିଲା କହିଲା। ଏ ମା, ରାଧାଚକ୍ର ବିଶ୍ୱକର୍ମା ତିଆରି କରିଥିଲେ। ବିଶ୍ୱକର୍ମା ସତ୍ୟ ଯୁଗରେ ରାଧାଚକ୍ର ତିଆରି କରିଥିଲେ। ଏ ମା, ବିଶ୍ୱକର୍ମା ଯୋଉ ତିଆରି।